ଚେର ତ ସିପିଏମ୍ଠୁ ବେଶୀ, ବେଙ୍ଗଲଠୁ ଅଧିକା କୋଉଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା। ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ। ଦୁଃଖ ସୁଖର ଭାଗିଦାର ହେବା। ତେଣୁ ଘରକୁ ଘର ଚାଲ ଅଭିଯାନ ଆମର ଆମ ପଛୁଆ ବର୍ଗ ତରଫରୁ ଆରମ୍ଭ ହେଇଛି। ଆମ ମୋର୍ଚ୍ଚା ଏକୁ ତାକୁ ଘର ଘର ନେଇ ପହଞ୍ଚେଇବ। ସେ ଦାୟିତ୍ୱ ପାଇଁ କେନ୍ଦ୍ରୀୟ ଯୋଜନାରେ ଏଇଟା ହେଉଛି। ଆଉ ଆମେ ଘର ଘର ଯାଉ, ଏଇଟା ନୂଆ କଥା ନୁହେଁ। ସବୁ ସମୟରେ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ। ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ତଳ ପାହାଚରେ ଅଛନ୍ତି, ତାଙ୍କୁ ସମାନ ସ୍ତରରେ ପହଞ୍ଚେଇବା, ସମାଜର ଅନ୍ୟ ବର୍ଗ ସହିତ ତାକୁ ସମତୁଲ କରିବା ଏବଂ ତାଙ୍କ ପାଇଁ ଯାହା ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାମାନ ଆଜି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ସେମାନଙ୍କ ପାଖରେ କେମିତି ପହଞ୍ଚୁ, ବାଟମାଣା ନ ହଉ ଏବଂ ସେମାନେ ତା ଦେହରେ ବେନିଫିଟେଡ୍ ହୁଅନ୍ତୁ। ସେମାନେ 75 ସ୍ୱାଧୀନତା ପରେ ଯେଉଁ ବେନିଫିଟ୍ ସେମାନଙ୍କୁ ମିଳିବା ଉଚିତ ଏବଂ ସେମାନେ ସମାଜର ସମସ୍ତଙ୍କ ସହିତ ସମକକ୍ଷ ହେଇକି ଚାଲିବା ଦରକାର। ତାଙ୍କ ଏଜେଣ୍ଡା ମୂଳରୁ ଆପଣମାନେ ଜାଣିଛନ୍ତି, ସେ ବିଷୟରେ ବହୁତ ଚର୍ଚ୍ଚା ଆବଶ୍ୟକତା ନାହିଁ। ଛୋଟ ହୀନ ରାଜନୀତି। ସେମାନେ politician thinks for next election, but statesman thinks for next generation. Modi ହେଉଛନ୍ତି ଷ୍ଟେଟ୍ସମ୍ୟାନ୍ ଆଉ ସେମାନେ ହେଉଛନ୍ତି ପଲିଟିସିଆନ୍। ସେମାନେ ଭୋଟ ରାଜନୀତିରେ ରୋଟି ସେକିବା ପାଇଁ ଯାହା ଯାହା ଦରକାର ସେମାନେ କରୁଛନ୍ତି। ଅବହେଳା ଆଜି ପର୍ଯ୍ୟନ୍ତ କଣ କରିଛନ୍ତି? 25 ବର୍ଷ ଭିତରେ ପଛୁଆ ବର୍ଗକୁ କଣ କଣ କରିଛନ୍ତି ସେ? ପଛୁଆ ବର୍ଗକୁ ସେମାନେ 25 ବର୍ଷ ଭିତରେ ଓଡ଼ିଶାରେ ଯଦି 3 କୋଟି 25 ଲକ୍ଷ ଲୋକଙ୍କୁ ଆଜି ବି ଆମେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଚାଉଳ ଦେବାକୁ ପଡୁଛି। 3 କୋଟି 25 ଲକ୍ଷ, 4.5 କୋଟି ଲୋକ ଓଡ଼ିଶାରେ, ଜନଗଣନା ଯଦି ହୁଏ 4.5 କୋଟି ହେଇପାରେ। ସେଥିରେ 3 କୋଟି 25 ଲକ୍ଷ ଯଦି ଚାଉଳ ଆମେ ଦଉଛୁ, ଓଡ଼ିଶା କି ଅବସ୍ଥାରେ ଅଛି ତାକୁ ଅନୁମାନ କରିବାର ଅସୁବିଧା ଅଛି କିଛି? ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ। ଯିଏ ଥାଉ, ସେ ମନ୍ତ୍ରୀ ଥାଆନ୍ତୁ, ତନ୍ତ୍ରୀ ଥାଆନ୍ତୁ, ଯେତେ ବିରାଟ ଲୋକ ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହେବା ଉଚିତ। ବିଜେଡି ହେଲେ ବି, ବିଜେଡି କଣ ଭଗବାନ ଆସିଗଲେ କି? ଭଗବାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେନି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟ ହେବାର କଣ ଅସୁବିଧା ଅଛି? ଶୁଣନ୍ତୁ, ଚେର ତ ସିପିଏମ୍ଠୁ ବେଶୀ, ବେଙ୍ଗଲଠୁ ଅଧିକା କୋଉଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା। ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ।